ଯେ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ଓଡ଼ିଶାକୁ ଆସିବ, ଓଡ଼ିଶାର ଦୁଃଖ ଦୂର ହେବ, ଆଉ ଲୋକେ ଦାଦନ ଯିବେନି, ଯୁବକ ଆଉ ଦାଦନ ଯିବେନି, ଆମ ଯୁବକ ଆମରି ରାଜ୍ୟରେ କାମ ପାଇବେ, ଆଉ ଝାଡ଼ଖଣ୍ଡ ବା ଆପଣଙ୍କର ତେଲେଙ୍ଗାନା, ତାମିଲନାଡୁ, ଗୁଜୁରାଟ, ସୁରାଟ ଆଡ଼କୁ ଯିବେ ନାହିଁ। କେଦାର ମିଶ୍ର, ତାପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? 2 ଦିନ ଧରି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଇନଭେଷ୍ଟମେଣ୍ଟ ସବୁବେଳେ ଶିଳ୍ପ ପାଇଁ ଆସେ ନାହିଁ, ବିଭିନ୍ନ କ୍ଷେତ୍ର ପାଇଁ ଆସେ। ତେଣୁ ଗତ ସରକାର ସମୟରେ ଯୋଉ ଚେଷ୍ଟା ଚାଲିଥିଲା ଯେ ଇନଭେଷ୍ଟମେଣ୍ଟ ଆସୁଥିଲା, ନବୀନ ପଟ୍ଟନାୟକ ସରକାର ସମୟରେ ଯଥେଷ୍ଟ ପରିମାଣର ଇନଭେଷ୍ଟମେଣ୍ଟ ଆସିଛି ଏବଂ ମେକ୍ ଇନ୍ ଓଡ଼ିଶାକୁ ଆପଣ ଗୋଟେ ପ୍ରକାର କହିପାରନ୍ତି it's one of the most successful program of the government. ତା ସତ୍ତ୍ୱେ ବି ବେକାରୀ ଦୂରୀକରଣ ହେଇନାହିଁ। ବେକାରୀ ଦୂରୀକରଣ ହେବା ପାଇଁ ହେଲେ ଆପଣଙ୍କୁ ଅନେକାଂଶରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଣିବାକୁ ପଡିବ। ବର୍ତ୍ତମାନ ଯୋଉ ସରକାର ଯୋଉ କଥାବାର୍ତ୍ତା କରୁଛନ୍ତି, କାରଣ ଗତ 100 ଦିନ ଭିତରେ ଯୋଉଟା ଆସିଛି ବୋଲି କହୁଛନ୍ତି, 100 ଦିନ ଭିତରେ କୌଣସି ଇନଭେଷ୍ଟମେଣ୍ଟ ଆସିପାରିବ ନାହିଁ। ସେଇଟା ହଉଛି ଗତ ସରକାର ସମୟର ଯୋଉ ଇନଫ୍ଲୋ ଥିଲା ତାର ସେଇଟା ହଉଛି ରିଫ୍ଲେକ୍ସନ। ଏଇ ସରକାରର ଇନଭେଷ୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏଇ ସରକାର ଇନଭେଷ୍ଟମେଣ୍ଟ କେତେ ଆସିଛି ସେଇଟା ଆସନ୍ତା ବର୍ଷ ବେଳକୁ ଯାଇକରି ଟିକେ ସ୍ପଷ୍ଟ ହବ। ଏବଂ ଇନଭେଷ୍ଟମେଣ୍ଟ କୋଉ କ୍ଷେତ୍ରକୁ ଆସୁଛି ସେଇଟା ଏପର୍ଯ୍ୟନ୍ତ କ୍ଲିୟର ନୁହଁ। ଯଦି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ତିଆରି ହେବ ତାହେଲେ ଲୋକଙ୍କର ନିଯୁକ୍ତି ବଢିବ। ନଚେତ ଆପଣ ଯଦି ସେଇ ସମାନ ସେ IT sector, ସେଇ ସର୍ଭିସ ସେକ୍ଟରରେ ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ବଢେଇବେ, ସେଇଟା ବେଶୀ ପରିମାଣରେ ଆପଣଙ୍କୁ ଏଇଟା ଦବ ନାହିଁ।
ଶ୍ରୀଯୁକ୍ତ କେଦାର ମିଶ୍ର, ଫୁଡ ପ୍ରୋସେସିଂ ଉପରେ ଗୁରୁତ୍ୱ ଦିଆଯାଉଛି, IT ଉପରେ ଗୁରୁତ୍ୱ ଦିଆଯାଉଛି, କେମିକାଲ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ପୁଞ୍ଜି ନିବେଶ କରାଯିବ ବୋଲି ଯାହା ସୂଚନା ଆସିଛି 5 ବର୍ଷରେ।
ସେଇଟା କଥାଟା ହଉଛି ଯେ ପେଟ୍ରୋକେମିକାଲ କେତେ ଜେନେରେଟ କରିପାରିବ ଏମ୍ପ୍ଲୟମେଣ୍ଟ? ଏମ୍ପ୍ଲୟମେଣ୍ଟ ଜେନେରେଟ କରିବା ପାଇଁ ଯୋଉ ହ୍ୟୁଜ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଯୋଉଟା ଗୋଟା ଦରକାର, ଯେମିତି ଆପଣଙ୍କର ସେମିକଣ୍ଡକ୍ଟର JSW କଥା ଉଠୁଥିଲା, ଯୋଉଟା ଉଠିଯିବ ବୋଲି କୁହାହଉଛି, ଯଦି ସେଇଟାକୁ ଆପଣ ରିଟର୍ନ କରି ନ ପାରିବେ ତାହେଲେ ଆପଣ ଗୋଟେ ବଡ ଅପରଚୁନିଟି ଲୁଜ କରିବେ। ଯଦି ଆପଣଙ୍କର ଟ୍ରେନ ବଗି କାରଖାନା ହବା କଥା ଜୁନାଗଡ଼ କଳାହାଣ୍ଡି ଜିଲ୍ଲାରେ,
JSW ଯିବନି ବୋଲି ତ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର।
ନାଇଁ, JSW ତ ଯିବ ନାହିଁ ବୋଲିକରି JSW କହିଛି, କିନ୍ତୁ ସେ ସମ୍ପର୍କରେ ଯୋଉ ନ୍ୟୁଜ ବାହାରୁଛି ତାର କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ତାକୁ ଗୋଟେ ଆପଣ ସିଙ୍ଗଲ ୱିଣ୍ଡୋ ପ୍ରୋଗ୍ରାମ କରିକରି କେତେ ଶୀଘ୍ର ଆପଣ ଗୋଟେ ବିଜନେସ ଆଟମୋସ୍ଫିୟର ତିଆରି କରିପାରିବେ, ଯୋଉଟା ଗତ 10 ବର୍ଷ ଭିତରେ ନବୀନ ସରକାର ସମୟରେ ଗୋଟେ ବହୁତ ବଡ ନେଟୱାର୍କିଂ ତିଆରି ହେଇଥିଲା। ଏବଂ ଚାହୁଁଛି Delhi is the political capital of India, but ଭାରତର ବିଜନେସ କ୍ୟାପିଟାଲ ତ ହଉଛି ବମ୍ବେ। ତେଣୁ ଆପଣ ଦିଲ୍ଲୀ ପରିବର୍ତ୍ତେ ଆପଣ ବମ୍ବେ ଯାଇକରି ଇନଭେଷ୍ଟରଙ୍କ ସହିତ କଥା ହେବାର ବହୁତ ବେଶୀ ଆବଶ୍ୟକତା ଥିଲା।